ବର୍ତ୍ତମାନ ଆମର ଭୋଜି ଶେଷ, ମାନେ ସବୁତକ ଆଇଟମ୍ ଶେଷ ହେଇଗଲା।
Many things that I left unsaid. I can almost feel.
କ'ଣ କହୁଛ? ସେ କିଛି କହୁନା।
କଣ କହୁନ?
ହାଏ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସଉଡ଼ା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଟିକେ ଭୋଜି ତ ପ୍ରୋଗ୍ରାମ୍ ସବୁବେଳେ ହୁଏ। ତ ଏବେ ଯିବା ଟିକେ ଆଜି ଟିକେ ସି ଫୁଡ଼୍ ଟ୍ରାଏ କରିବା। ସି ଫୁଡ଼୍ ନୁହଁ, ଫୁଡ଼୍, ସି ଫୁଡ଼୍ ଟିକେ ଟ୍ରାଏ କରିବା। ତ ଚାଲନ୍ତୁ ଯିବା ୟୁନିଟ୍ 4 ମାର୍କେଟ, ଷ୍ଟେ ଟ୍ୟୁନ୍ଡ।
ଇଏ ହେଲା ଜଟି ମାଉସୀ। ଖାଲି ଭିଡ଼ିଓ ପାଇଁ ଏମିତି କରୁଛ ତମେ? ମୁଁ ଜାଣିନି।
ରିଏଲି? ହଁ, ଗାମୁଛା ଟିକେ ଦେଖିଲେ ଭିତରେ ଭିତରେ ଟିକେ ଦେଖ ନା। ଆରେ ଗାମୁଛା ମୁଁ ତଳ ଖୋଲିବାକୁ କହୁଛି, ଉପର ଖୋଲିବାକୁ କହୁଛି। ଦେଖିଲେ ଗାମୁଛାଟା ଟିକେ ଦେଖିଲେ।
ବଡି ବିଲ୍ଡର ଭାଇ ଆସିଲେ। ହଁ, ଦେଖ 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 ଦେଖ, ବାସ୍, ବାସ୍।
ଏବେ ଆମେ ୟୁନିଟ୍ 4 ମାର୍କେଟରେ। ମାନେ ହାଇଟ୍ ହେଲେ ଯେଉଁ ପ୍ରୋବ୍ଲେମ୍ କୁହନ୍ତି, ଖାଲି ମୁଣ୍ଡ ପାଉଛି ଏଠି। ତ ଆସିକି ପହଞ୍ଚିଛୁ ନେବା ବୋଲି, ଟିକେ ବାର୍ଗେନିଂ ଫାର୍ଗେନିଂ କରିବା। ଆଉ କ'ଣ କାମ ଏଠି? ହଁ, ଏଇଠି। ଭାଇ, ରେଟ୍ କେତେ? ଏଇଟା କେତେ? ଏଇଟା କେତେ? ଏଇଟା କେତେ? ଏଇଟା କେତେ?
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to
ମାନେ ମାର୍କେଟିଂ ସରିଲା, ତ ପଳେଇ ଆସିଲା ଆମର ସିକ୍ରେଟ୍ ଆଇଟମ୍ ସି ଫୁଡ଼୍ ଚୁଙ୍ଗୁଡ଼ା। ତ ଆପଣ ଦେଖିଥିବେ।
Protect your soul.
ତ ଇଏ ହେଉଛି ଆମର
We are heroes tonight.
ସବୁ ଯେଉଁ ଏଠି ଗ୍ୟାସ୍ ହେଉଛି
We will fly above the sky.
ତ ଚୁଲିରେ ଆଜି ରୋଷେଇ ହେବ। ତ ଦେଖିବ ତ ଚୁଲି ପୁରା ରେଡ଼ି ହେଇଛି। ତ ଏଠି ଆମର ଅଛି ସବୁ ଜିନିଷ, ଯାହା ଯାହା ରୋଷେଇ ହେବ। ତ ଇଏ ହେଉଛି ଆମର ଚାଲି ଚାଲି ଚାଲି। ଏଇ ନେ।
Fly above the sky. We are heroes tonight. Yeah.
My heart rages around like an ocean in my head because there are so many.
ମାନେ ଭାଇ, ଭୋଜି କରିବ, ଭୋଜିରେ କେହି ନାହାନ୍ତି। ଟୋଟାଲ୍ ଆମେ 7 ଜଣ ଭୋଜି କରୁଛୁ। ଆମେ ଏକୁଟିଆ ଏଠି ମୋତେ ଭାତ ବସା, ସବୁ ଜିନିଷ ତ ସଫାସଫି କରେ, କଟାକଟି କରେ। ବେଶ ଆଉ କେବେ ଗଲେ କୁଆଡ଼େ ସେମାନେ ଭୋଜି କରିବା ମାନେ ଇଣ୍ଟରେଷ୍ଟ ଛାଡ଼ି ଯାଉଛି। ତ ନେକ୍ସଟ ଟାଇମ୍ ଆଉ ଭୋଜି ବ୍ଲଗ୍ ଆସିବନି, ଏଇଟା ଲାଷ୍ଟ ଥିଲା ଭୋଜି ବ୍ଲଗ୍। ଆଉ ସବୁ ଫୁଡ଼୍ ବ୍ଲଗ୍ ଆସିବ, ଫୁଡ଼୍ ବ୍ଲଗ୍, ଫିଟନେସ୍ ବ୍ଲଗ୍, ଏଇ ଟାଇପ୍ର। ଦେଖନ୍ତୁ, ସିଏ ହିଁ ଏକୁଟିଆ ମୋ ପାଖରେ ଅଛି ଚାଲି ଚାଲି ଛଡ଼ା କେହି ନାହାନ୍ତି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ କରିବା କ'ଣ। କଟାକଟି ଥୁଆ ହେଇଯାଇଛି, ପିଆଜ, ଲଙ୍କା, ଆଳୁ ଆଉ ଚୁଙ୍ଗୁଟା କଷା ହେବ। ଆଉ କଙ୍କଡ଼ା ତ ପୁରା ଦେଶୀ ଝୋଳ, ପୁରା ଚୁଲି ତ ଆଜି ରୋଷେଇ ହେଉଛି। ଏ ତ ଆମର ମସଲା ବଟା ହେଇଛି ସାଲାଡ଼ ପାଇଁ ଆଇଟମ୍। ଦେଖୁଥିବେ, ଭାତ ବସିଛି ଚୁଲିରେ। ଚୁଲିର ଭ୍ୟୁ ପୁରା ଭୟଙ୍କର।
You are walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you.
ତ ଏବେ ଆମେ କ'ଣ କରିବା?
ତ ଏବେ କଙ୍କଡ଼ାଟା ଭାଜିବା। କଙ୍କଡ଼ାଟା ଭାଜି ସାରିଲା ପରେ ନେକ୍ସଟ ଷ୍ଟେପ୍ ଦେଖିବେ, ଷ୍ଟେ ଟ୍ୟୁନ୍ଡ। ପାଖେ ନଥିଲା, ସେଥିପାଇଁ ଫାଷ୍ଟ ମୁଁ କରିପାରିଲିନି। ତ ପ୍ରୋସେସିଂ ହେଲା ଇଏ ଯେ, ତ ଫାଷ୍ଟ ଟିକେ ତେଲ ପଡ଼ିଲା। ତେଲ ପଡ଼ି ସାରିଲା ପରେ ତେଲ ତା ସେଥିରେ କଞ୍ଚା ଲଙ୍କା ଟିକେ ପଡ଼ିଲା। କଞ୍ଚା ଲଙ୍କା ଟିକେ ଭାଜିଲା ବେଳକୁ ଗରମ ମସଲା, ଯେଉଁ ଗୋଟା ଗରମ ମସଲା, ସେଥିରେ ଓନ୍ଲି ଡାଳଚିନି ଆଉ ଗୁଜୁରାତି ଆଉ ଟିକେ ତେଜପତ୍ର, ବାସ୍ ସେତିକି। ତାପରେ ଆମର ଯେଉଁ ତାପରେ ଥିଲା ଅଦା ରସୁଣ ପେଷ୍ଟ, ସରି, ଅଦା ରସୁଣ ପିଆଜ ପେଷ୍ଟ, ତ ତାକୁ ଟିକେ ଟିକେ ହାଲକା କଷେଇ, ମାନେ ବାସ୍ନା ପଡ଼ିଲା ପରେ ତ ଗୁଣ୍ଡ କିଛି ମସଲା ପଡ଼ିବନି, ଖାଲି ଜିରା, ଧନିଆ, ଲଙ୍କା ଗୁଣ୍ଡ ଟିକେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଟମାଟୋ ବି ପକେଇ ପକେଇବେ, ନହେଲେ ନାହିଁ, ନହେଲେ ଅଟୋମେଟିକ୍ କଙ୍କଡ଼ା ସ୍ମେଲ୍ଟା ହିଁ ଆସିବ। ତ ସେତିକି ପଡ଼ିଛି। ଏବେ ଦେଖିପାରୁଥିବେ କଙ୍କଡ଼ା ପୁରା ରେଡ଼ି ହେଇଗଲାଣି, ଖାଲି ଟିକେ ଗରମ ହେଇଗଲେ ଇଏ ହେବ। ତ ଆଉ ଥରେ ଦେଖିଥିଲେ ଗ୍ୟାସ୍ ହେଇଥିଲା, ତ ଏଥର ଆମର କାଠ ଚୁଲିରେ ହେଉଛି। ବର୍ତ୍ତମାନ ଚୁଙ୍ଗୁଡ଼ି ଭାଜିବା ଟାଇମ୍। ଗୋଟେ ଚୁଙ୍ଗୁଡ଼ି ବାହାରକୁ ପଡ଼ିଲେ ଡେଇଁକି ସବୁ ଗୋଟେ ଗୋଟେ ଅଗମୁଣ୍ଡି, ସେଥିପାଇଁ କେହି ନାହାନ୍ତି ଏଠି। କ'ଣ କହୁଛ? ସେ କିଛି କହୁନା।
କଣ କହୁନ? ସିରିଆଲ।
ସେ ଯୋଉ ଇଏଟା, ମୁଁ ଏଇଠି ଅଛି, ଆମର ଏପଟେ ସେଇ ଯୋଉ ଭୋଜି ହଉଛି ଯୋଉଠି, ମୁଁ ଏଇନା ହିଁ ଯିବି।
ବର୍ତ୍ତମାନ ଆମର ଭୋଜି ଶେଷ, ମାନେ ସବୁତକ ଆଇଟମ୍ ଶେଷ ହେଇଗଲା। ଯାହା ଯାହା ଆଇଟମ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଉ ଟିକେ ପରେ ଆମର ଖାଇବା। ତ ଯାଇଥିଲି ଗାଧେଇକି ପଳେଇ ଆଇଲି। ତ ଚାଲନ୍ତୁ ଯିବା। ଏବେ ଆମର ଖାଇବା ଟାଇମ୍, ତ ଯିବା ଖାଇବା। ଫୋନ୍ କରିକି ଆରମ୍ଭ କରିବ ଆଉ।
ଚୁଙ୍ଗୁଡ଼ି ରାମ୍ପି ଦେଇଛନ୍ତି, ଚୁଙ୍ଗୁଡ଼ିଟା ଯାକ ଗୋଳେଇ ଦେଲି ମସଲା ଯାକ। ଖାଲି ଖାଲି ରାଗ ସିନା ଲାଗୁଛି, ଗୋଳେଇ ଦେଲା ରାଗ କଣ୍ଟା କଣ। ଗୋଳେଇ ଖାଲି ଖାଲି ସିନା ଲାଗୁଛି।
କାଲି ଲେଟ୍ ମାରୁଥିଲୁ ବୋଧେ ହବ।
ଏବେ ଖାଇବା ତ ସରିଲା, ମାନେ ଖାଇବା ପୁରା କ'ଣ ଭଲ ହେଇଥିଲା, ମୋତେ ତ ଭଲ ଲାଗିଲା। ମୁଁ ରୋଷେଇ କରୁଛି, ମୋତେ ଭଲ ଲାଗିବନି? ତ ନେକ୍ସଟ ଟାଇମ୍ର ମାନେ କୁକିଂ ବ୍ଲଗ୍ ଆସିବନି, ତ ଫୁଡ଼୍ ବ୍ଲଗ୍ ଆସିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।